ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେତୋଟି ପରିବାର ମିଶିଲେ କ'ଣ ହୁଏ? କେତୋଟି ପରିବାର ମିଶିଲେ କ'ଣ ହୁଏ? ଅପସନ୍ ଏ ପରିବାର, ଅପସନ୍ ବି ସାହି, ଅପସନ୍ ସି ଗ୍ରାମ, ଅପସନ୍ ଡି ୱାର୍ଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାହି। କେତୋଟି ପରିବାର ମିଶିଲେ ସାହି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ସାହି ମିଶିଲେ କ'ଣ ହୁଏ? କେତୋଟି ସାହି ମିଶିଲେ କ'ଣ ହୁଏ? ଅପସନ୍ ଏ ପରିବାର, ଅପସନ୍ ବି ସାହି, ଅପସନ୍ ସି ଗ୍ରାମ, ଅପସନ୍ ଡି ଗ୍ରାମ ପଞ୍ଚାୟତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରାମ। କେତୋଟି ସାହି ମିଶିଲେ ଗ୍ରାମ ହୁଏ। ପରବର୍ତ୍ତୀ ପ୍ରଶ୍ନ,
କେତୋଟି ଗ୍ରାମ ମିଶିଲେ କ'ଣ ସୃଷ୍ଟି ହୁଏ? କେତୋଟି ଗ୍ରାମ ମିଶିଲେ କ'ଣ ସୃଷ୍ଟି ହୁଏ?
ଅପସନ୍ ଏ ସାହି, ଅପସନ୍ ବି ଗ୍ରାମ, ଅପସନ୍ ସି ପରିବାର, ଅପସନ୍ ଡି ୱାର୍ଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୱାର୍ଡ଼। କେତୋଟି ଗ୍ରାମ ମିଶିଲେ ୱାର୍ଡ଼ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ୱାର୍ଡ଼ ମିଶିଲେ କ'ଣ ହୁଏ? କେତୋଟି ୱାର୍ଡ଼ ମିଶିଲେ କ'ଣ ହୁଏ? ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ୱାର୍ଡ଼, ଅପସନ୍ ସି ସାହି, ଅପସନ୍ ଡି ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରାମ ପଞ୍ଚାୟତ। କେତୋଟି ୱାର୍ଡ଼ ମିଶିଲେ ଗ୍ରାମ ପଞ୍ଚାୟତ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଗ୍ରାମ ପଞ୍ଚାୟତ ମିଶିଲେ କ'ଣ ହୁଏ? କେତୋଟି ଗ୍ରାମ ପଞ୍ଚାୟତ ମିଶିଲେ କ'ଣ ହୁଏ? ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ବ୍ଲକ, ଅପସନ୍ ଡି ଜିଲ୍ଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଞ୍ଚାୟତ ସମିତି। କେତୋଟି ଗ୍ରାମ ପଞ୍ଚାୟତ ମିଶିଲେ ପଞ୍ଚାୟତ ସମିତି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ପଞ୍ଚାୟତ ସମିତି ମିଶିଲେ କ'ଣ ହୁଏ? କେତୋଟି ପଞ୍ଚାୟତ ସମିତି ମିଶିଲେ କ'ଣ ହୁଏ? ଅପସନ୍ ଏ ବ୍ଲକ, ଅପସନ୍ ବି ଜିଲ୍ଲା, ଅପସନ୍ ସି ରାଜ୍ୟ, ଅପସନ୍ ଡି ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ଲକ। କେତୋଟି ପଞ୍ଚାୟତ ସମିତି ମିଶିଲେ ବ୍ଲକ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ବ୍ଲକ ମିଶିଲେ କ'ଣ ସୃଷ୍ଟି ହୁଏ? କେତୋଟି ବ୍ଲକ ମିଶିଲେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ପଞ୍ଚାୟତ ସମିତି, ଅପସନ୍ ବି ଜିଲ୍ଲା, ଅପସନ୍ ସି ରାଜ୍ୟ, ଅପସନ୍ ଡି ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଲ୍ଲା। କେତୋଟି ବ୍ଲକ ମିଶିଲେ ଜିଲ୍ଲା ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଜିଲ୍ଲା ମିଶିଲେ କ'ଣ ସୃଷ୍ଟି ହୁଏ? କେତୋଟି ଜିଲ୍ଲା ମିଶିଲେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ବ୍ଲକ, ଅପସନ୍ ବି ରାଜ୍ୟ, ଅପସନ୍ ସି ଦେଶ, ଅପସନ୍ ଡି ମହାଦେଶ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜ୍ୟ। କେତୋଟି ଜିଲ୍ଲା ମିଶିଲେ ରାଜ୍ୟ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ,
କେତୋଟି ଦେଶ ମିଶିଲେ କ'ଣ ସୃଷ୍ଟି ହୁଏ? କେତୋଟି ଦେଶ ମିଶିଲେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ମହାଦେଶ, ଅପସନ୍ ବି ଦେଶ, ଅପସନ୍ ସି ରାଜ୍ୟ, ଅପସନ୍ ଡି ଜିଲ୍ଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାଦେଶ।
କେତୋଟି ଦେଶ ମିଶିଲେ ମହାଦେଶ ସୃଷ୍ଟି ହୁଏ? ପରବର୍ତ୍ତୀ ପ୍ରଶ୍ନ, ୱାର୍ଡ଼ର ମୁଖ୍ୟ କାହାକୁ କୁହାଯାଏ? ୱାର୍ଡ଼ର ମୁଖ୍ୟ କାହାକୁ କୁହାଯାଏ? Option A sarpanch, option B ଜିଲ୍ଲାପାଳ, option C ward member, option D ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୱାର୍ଡ଼ ମେମ୍ବର। ୱାର୍ଡ଼ର ମୁଖ୍ୟକୁ ୱାର୍ଡ଼ ମେମ୍ବର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A ward member, option B sarpanch, option C chairman, option D ଜିଲ୍ଲାପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ, କେତୋଟି ରାଜ୍ୟ ମିଶିଲେ କ'ଣ ସୃଷ୍ଟି ହୁଏ? କେତୋଟି ରାଜ୍ୟ ମିଶିଲେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ରାଜ୍ୟ, ଅପସନ୍ ବି ଦେଶ, ଅପସନ୍ ସି ମହାଦେଶ,
ଅପସନ୍ ଡି ଜିଲ୍ଲା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଶ। କେତୋଟି ରାଜ୍ୟ ମିଶିଲେ ଦେଶ ସୃଷ୍ଟି ହୁଏ।
ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।